ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସଲ୍ଭ କରିବା କ୍ୟାଲେଣ୍ଡର ପ୍ରୋବ୍ଲେମ୍, ଯେଉଁଟା ରିଜନିଂରେ କୋଶ୍ଚିନ୍ ଆସୁଛି ଆଣ୍ଡ ଗ୍ରୁପ୍ ଡିରେ ମଧ୍ୟ କୋଶ୍ଚିନ୍ ଆସୁଛି ତା'ର। ସୋ ଦେଖିବା, ଆମେ କ୍ୟାଲେଣ୍ଡର ପ୍ରୋବ୍ଲେମ୍ ସଲ୍ଭ କରିବାକୁ ହେଲେ ଆମକୁ ଫାଷ୍ଟ କିଛିଟା ମନ୍ଥର କୋଡ଼୍ ମନେ ରଖିବାକୁ ପଡ଼ିବ। ଜାନୁଆରୀ ପାଇଁ 0, ଫେବୃଆରୀ ପାଇଁ 3, ମାର୍ଚ୍ଚ ପାଇଁ 3, ଏପ୍ରିଲ ପାଇଁ 6, ମେ ପାଇଁ 1, ଜୁନ୍ ପାଇଁ 4, ଜୁଲାଇ ପାଇଁ 6, ଅଗଷ୍ଟ ପାଇଁ 2, ସେପ୍ଟେମ୍ବର ପାଇଁ 5, ଅକ୍ଟୋବର ପାଇଁ 0, ନଭେମ୍ବର ପାଇଁ 3, ଡିସେମ୍ବର ପାଇଁ 5। ଓକେ, ସୋ ଏଇ ମନ୍ଥ କୋଡ଼୍ ଆମେ ମନେ ରଖି ସାରିଲା ପରେ କିଛି ଡେଟ୍ କୋଡ଼୍ ବି ମନେ ରଖିବାକୁ ପଡ଼ିବ। ସଣ୍ଡେ ହେଲା 0। ସୋ ସଣ୍ଡେ ଯଦି 0ରୁ ଷ୍ଟାର୍ଟ, ଆମେ ଜାଣିଦେବା Monday 1, Tuesday 2, Wednesday 3, Thursday 4, Friday 5, Saturday 6। So Sunday 0 କେମିତି ମନେ ରଖିବା? କନଫ୍ୟୁଜ୍ ହେବାନି ସଣ୍ଡେ କି ମଣ୍ଡେରୁ ଷ୍ଟାର୍ଟ ହେଉଛି। ଯେ ସଣ୍ଡେ 0 ଏଇଥିପାଇଁ ମନେ ରଖିବା, ସନ୍ର ସେପ୍ଟା round shape, so Sunday 0। Okay, then ଆମେ ଏଇ ଯେଉଁ ପ୍ରୋସେସ୍ରେ ସଲ୍ଭ କରିବା, ଏଥିରେ କ'ଣ ନା 1900 ମସିହା ପରଠୁ ଯେତେ ମସିହା ସବୁତକ ସଲ୍ଭ କରିପାରିବା ଆଣ୍ଡ ଏକ୍ଜାମ୍ରେ ଆମର 1900 ମସିହା ପରଠୁ ଆସୁଛି। ସୋ ଫାର୍ଷ୍ଟ ଆମେ ସଲ୍ଭ କରିବାକୁ ହେଲେ ଫର୍ମୁଲା ହେଲା number of days plus month code plus number of year plus leap year divided by 7। ତ 7 କାହିଁ ଡିଭାଇଡ଼ କରୁଛେ ନା 7ରେ ଡିଭାଇଡ଼ କଲେ ଅଡ୍ ଡେ ପାଇବା। ସୋ ନମ୍ବର ଅଫ୍ ଡେଜ୍ରେ ଆସିବ 24 ପ୍ଲସ୍ ମନ୍ଥ କୋଡ଼୍ କେତେ ମାର୍ଚ୍ଚର 3 ପ୍ଲସ୍ ନମ୍ବର ଅଫ୍ ଇୟର୍ କେତେ 1900 ମସିହା ପରେ। ସୋ 1900ରୁ 2014 କେତେ ନା 114 ପ୍ଲସ୍ ଲିପ୍ ଇୟର୍ କେତେ ହେବ 114ଟା, 114 ଡିଭାଇଡ଼େଡ଼ ବାଇ 4 ହେଲେ କେତେ ନା 28 ହୋଲ୍ ସମଥିଙ୍ଗ। 4 ବର୍ଷରେ ଥରେ ଲିପ୍ ଇୟର୍ ଆସୁଛି ନା। ସୋ 28 ଡିଭାଇଡ଼େଡ଼ ବାଇ 7। ତ ଆମେ 7ରେ ଡିଭାଇଡ଼ କରିବା, ସବୁ ଆଡ଼୍ କରିକି 7ରେ ଡିଭାଇଡ଼ କରିବା ଅପେକ୍ଷା ଆମେ ଇଜି ବାଲା ପ୍ରୋସେସ୍ ଫଲୋ କରିବା। ସୋ 7ରେ 28 ଡିଭାଇଡ଼ ହେଇଯିବ, 0 ରହିବ ଅଡ୍ ଡେଜ୍। ଏଥିରେ କେତେ 16 ସତା 112, ସୋ 2 ରିମାଇଣ୍ଡର, 2 ଅଡ୍ ଡେଜ୍। ଏଠି କେତେ 3 ଅଡ୍ ଡେଜ୍। ତାପରେ ଏଠି 7 3 ଯା 21, 3 3 ଅଡ୍ ଡେଜ୍ ରହିବ। ସୋ 3 3 6 2 8 କେତେ number of odd days 8, 8 divided by 7 କେତେ ହେବ 1 ଅଡ୍ ଡେ। ସୋ ଯଦି 1 ଅଡ୍ ଡେ ହୁଏ ଆମର କେତେ ଆସିବ Monday. So 24th March 2014 will lie on Monday. Okay, so ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଦେନ୍ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। Thanks for watching.